କାଲିଠୁ ରାଜ୍ୟରେ ପୁଣି ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 12 ତାରିଖରୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। 12 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 13 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷିବ। 14 ତାରିଖ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଲାଗି ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମ୍ଡି। ତେବେ 115.6 ମିଲିମିଟରରୁ 204.4 ମିଲିମିଟର ଯାଏଁ ବର୍ଷା ହୋଇପାରେ।
सर, सीजनल रेनफॉल की 1 जून से अभी तक 890 मिलीमीटर वर्षा दर्ज की जा चुकी है, जो कि सामान्य से -12% नीचे चल रही है। 12 तारीख के आसपास एक फ्रेश साइक्लोनिक सर्कुलेशन जो कि नॉर्थ वेस्ट और adjoining west central Bay of Bengal में बनने की संभावना है। तो इन सिस्टम के प्रभाव का जो अगले 4-5 दिन में उड़ीसा के ऊपर वेदर रहेगा, इस प्रकार रहेगा। लेकिन आज तो बारिश में ज़्यादा नहीं है, इसमें स्कैटर्ड डिस्ट्रीब्यूशन रहेगा, कुछ स्थानों पर हल्की से मध्यम वर्षा होने की संभावना है।